ବିଜେଡି ପାଇଁ ଏବେ ସୁନା ପୁଅ ପ୍ରଦୀପ। ଦଳ ପାଇଁ ଖୋଜା ପଡ଼ିଲେଣି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଖୋଦ୍ ମୁଖିଆଙ୍କ ମୁହଁରେ ପ୍ରଦୀପଙ୍କ ନାମ। ସବୁ କଳଙ୍କ ଭୁଲି କୋଳେଇ ନେବାକୁ ଦଳରେ ଚାଲିଲାଣି କସରତ। ପ୍ରଦୀପ ପାଣିଗ୍ରାହୀ କିଏ? ଏଇ ନାଁ ବିଜେଡି ରାଜନୀତିରେ ବେଶ ଜଣାଶୁଣା। ମୁଖିଆଙ୍କ ପାଖ ଲୋକ ଭାବେ ସେ ବେଶ ପରିଚିତ ଥିଲେ। କାରଣ ଗଞ୍ଜାମର ସଂଗଠନକୁ ମଜବୁତ କରିବାରେ ପ୍ରଦୀପଙ୍କ ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ଜନବିରୋଧୀ କାମ ପାଇଁ ପ୍ରଥମ ଥର ପାଇଁ ଜଣେ ବିଧାୟକଙ୍କୁ ବିଜେଡି ବହିଷ୍କାର କରିଥିଲା, ଆଉ ସେ ହେଉଛନ୍ତି ପ୍ରଦୀପ, ଯାହା ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚାର ବିଷୟ ଥିଲା। ଏବେ କିନ୍ତୁ ପ୍ରଦୀପଙ୍କ ଘର ବାହୁଡ଼ା ନେଇ ବେଶ ଚର୍ଚ୍ଚା ଚାଲିଛି। ଆଉ କେଉଁଠି ନୁହଁ, ବରଂ ନବୀନ ନିବାସରେ। ଏକଥା ରାଜନୈତିକ ମହଲରେ ବେଶ ସରଗରମ ପାଲଟିଛି। ପ୍ରଦୀପକୁ ଖୋଦ୍ ମୁଖିଆ ମନେ ପକାଉଛନ୍ତି। କଥାଟା ଆଶ୍ଚର୍ଯ୍ୟ ଲାଗୁଛି କି? ହଁ ଆଜ୍ଞା, ସତ। ମୁଖିଆଙ୍କ ଗଞ୍ଜାମ ଗସ୍ତରେ ପଚାରିଦେଲେ, "Where is Pradeep?" ବାସ୍, ଏତିକି କଥାରେ ଧୋଇ ହୋଇଗଲା ପ୍ରଦୀପଙ୍କ ସବୁ କଳଙ୍କ। ଏବେ କୁଆଡ଼େ ପ୍ରଦୀପକୁ କୋଳେଇ ନେବାକୁ ବିଜେଡି ଚଳାଇଛି କସରତ। ତେବେ ଏଥିରୁ ଯାହା ଅନୁମାନ କରାଯାଉଛି, ଖୁବ୍ ଶୀଘ୍ର ଘର ବାହୁଡ଼ା ହୋଇପାରନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେବେ ଏଠି ପ୍ରଶ୍ନ, ପ୍ରଦୀପକୁ ଘେରିବା ଯୋଜନା କଣ ସରକାରଙ୍କ ଭୁଲ ଥିଲା କି? ସରକାରୀ ଭୁଲ କଥା ଜାଣିପାରିଲେ କି ସରକାର? ନା ଗଞ୍ଜାମ ସଂଗଠନକୁ ସମ୍ଭାଳିବା ପାଇଁ କେହି ଯୋଗ୍ୟ ମିଳୁନାହାନ୍ତି? ଇତିମଧ୍ୟରେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଗଞ୍ଜାମ ସଂଗଠନ। କେବଳ ପ୍ରଶାସନିକ ଭୟରେ ଅନେକ ନେତା ରହିଛନ୍ତି, ମାତ୍ର ସଂଗଠନକୁ ସମ୍ଭାଳିବାର ଶକ୍ତି ଆଉ କାହା ପାଖରେ ଦଳକୁ ଦେଖାଯାଉନି, ଯେଉଁଥିପାଇଁ ଧୀରେ ଧୀରେ ଦୁର୍ବଳ ହେଉଛି ଗଞ୍ଜାମରେ ବିଜେଡି ସଂଗଠନ। ଗୋଟିଏ ଲୋକ ପ୍ରଦୀପ ହିଁ ଥିଲେ, ଯିଏ ରୋକଠୋକ କଥା କହୁଥିବା ଲୋକଙ୍କ ମଧ୍ୟରେ ଜଣେ। ଯେଉଁଠି ଦଳର ସବୁ ନେତା ତୃତୀୟ ମହଲା ବାବୁଙ୍କ ଆଗରେ ମୁଣ୍ଡ ନୁଆଉଥିଲେ, ସେଠି ପ୍ରଦୀପ ତାଙ୍କୁ ସିଧା ସିଧା ଜବାବ ଦେଉଥିଲେ। ଏପରିକି କିଛି ଅଫିସରଙ୍କ ଦୁର୍ନୀତି ଏବଂ ନବୀନଙ୍କୁ ହଟାଇବାକୁ ଚାଲିଥିବା ଷଡ଼ଯନ୍ତ୍ର ମଧ୍ୟ ସେ ମୁଖିଆଙ୍କୁ ଜଣାଇଥିଲେ। ପ୍ରଦୀପଙ୍କର ଏହି ସବୁ ଗୁଡୱିଲକୁ ଖରାପ କରିଥିଲା ଭାବି ସମୁଦି ଏବଂ ଜ୍ୱାଇଁଙ୍କୁ ନେଇ ତଦନ୍ତ। ସେଥିପାଇଁ ଦଳୀୟ କାର୍ଯ୍ୟାନୁଷ୍ଠାନର ଛାଟ ପଡ଼ିଥିଲା ତାଙ୍କ ଉପରେ। ଏହି ସମୟରେ ପ୍ରଦୀପକୁ ପୁରା ଘାଣ୍ଟି ଦେଲେ ସରକାର। ଏତିକିରେ ସରିନି, ଶେଷରେ ଜେଲରେ ବି ଠୁଙ୍କିଦେଲେ। ଏପରିକି ବିଧାୟକଙ୍କ ସମ୍ପର୍କୀୟମାନଙ୍କୁ ବି ଜେଲରେ ପୁରାଇ ଦେଇଥିଲେ ସରକାର। ଶେଷରେ ପ୍ରଦୀପ ଜଣେ ଦୁର୍ନୀତିଗ୍ରସ୍ତ ନେତା ବୋଲି ରାଜ୍ୟରେ ଚର୍ଚ୍ଚା ହୋଇଗଲା। ଅବଶ୍ୟ ବେଶ କିଛି ଦିନ ସେ ପାର୍ଟି କରିବା ପରେ ନୀରବ ରହିଗଲେ। ଏବେ କିନ୍ତୁ ସବୁ ରାଗ ଭୁଲି ପ୍ରଦୀପକୁ କୋଳେଇ ନେବାକୁ ଦଳ ଆଗେଇ ଆସିଲାଣି। ଲାଗୁଛି ଆଗକୁ ପ୍ରଦୀପଙ୍କ କଳଙ୍କକୁ ଧୋଇ କୋଳେଇ ନେବାକୁ ଆଉ କିଛି ସମସ୍ୟା ହେବ ନାହିଁ। ଅନ୍ୟପଟେ ଡିସେମ୍ବରରେ ମୁଖ୍ୟମନ୍ତ୍ରୀଙ୍କ ସଭା ପରେ ଏବେ ଗଞ୍ଜାମରେ ପ୍ରଦୀପଙ୍କ ବିଜେଡି ଫେରିବା ନେଇ ଚର୍ଚ୍ଚା ଜୋର ଧରିଲାଣି। ତାଙ୍କୁ କୁଆଡ଼େ ବିଭିନ୍ନ ଆଡୁ ଡାକରା ଆସିଲାଣି। ହେଲେ ସେ ସୁପ୍ରିମୋଙ୍କ ଡାକରାକୁ ଅପେକ୍ଷା କରିଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। ତେବେ ଆଗକୁ ପ୍ରଦୀପଙ୍କ ସ୍ଥିତି କଣ ହେଉଛି, କେବେ ଘର ବାହୁଡ଼ା ହେଉଛନ୍ତି, ତାକୁ ହିଁ ଅପେକ୍ଷା। Bureau report, Reporters Today.